Hi guys, good morning.
Hello guys, good morning.
ଆମେ ଏବେ ଉଠିଲୁ, ଉଠିକି ବ୍ରସ୍ କରିବା ପାଇଁ ଯାଉଛୁ। ଇଏ ଆକ୍ଚୁଆଲି କଥା ଲେଟ୍ରେ ଉଠିଛି ହେଲା।
ଇଏ ନିଜେ ନିଜେ ଉଠୁଛି, ମୁଁ ତ ଉଠିଛି ଆଗେ।
ନା, ମୁଁ ଉଠିନି, ଇଏ ଉଠିଛି ହେଲା।
ଏବେ ତ ଖାଇସାରିଲେ, ଖାଇସାରିକି ଏବେ ଟିକେ ଦୋକାନକୁ ଯିବା। ଇଏ ଆସିଛି ମୋତେ ଡାକତେ ଦୋକାନକୁ ଯିବା ବୋଲି ବାବା ଡାକିଛନ୍ତି। ଇଏ ଆସିଛି, ମୋବାଇଲ ଟିପତେ ଲାଗିଛି। ଚାଲ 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 ଚାଲ, ବେଗ୍ ଉଠା, ବେଗ୍ ଉଠା। ଆଉ ମୋବାଇଲ ଟିପ ନା, ଖାଲି ମୋବାଇଲ ଟିପିବ, ଖାଲି ମୋବାଇଲ ଟିପିବ, ଆଉ କିଛି ନା, ଗେମ୍ ଖେଳିବ। ଚାଲ ଚାଲ ଚାଲ, ଲୁଣ ଭର, ଲୁଣ ଭର ଦେଇକି ଯିବା, ଦୋକାନକୁ ଯିବା ଏବେ। ବ୍ୟାଗ୍ରେ ଭର। ଜୁତାଟା କୁଆଡ଼େ ଗଲା? ଜୁତା କୁଆଡ଼େ ଗଲା?
ଜୁତା ତ ଘର ଗାଲି ପଡେ।
ଜୁତା ମୋର କୁଆଡ଼େ ଗଲା? ଜୁତା କିଏ ନେଇ ପଳେଇଲା ନା କ'ଣ? ଲୁଣ ଭର, ମୁଁ ଜୁତାଟା ଦେଖେଇଲା। ହଁ, କୁକୁଡ଼ା ଦେଖିଛ ତ, ଇଏ କେମିତି ହେଉଛି ଦେଖ। କାଲି ଝୁମଉଥିଲା, ୟାକୁ ମାରି ଖାଇଥାନ୍ତି ଆଜି ହେଲା। ତ ଇଏ ବଞ୍ଚିଗଲା ଆଜି, ଝୁମିଗଲାଣି, ଛାଡ଼ିଦେଲା, ନହେଲେ ୟାକୁ ଏ ହରେ କୃଷ୍ଣ ହେଲା। ଆମ ପୁତୁରା ଛୁଆ ଇଏ, ଏ ଖାଲି ମୋ ପିଛରେ ଦୌଡ଼ିବ, ଖାଲି ଗେମ୍ ଖେଳିବ, ଆଉ କିଛି ନାହିଁ। ଆମେ ଏବେ ଦୋକାନରେ ପହଞ୍ଚିଗଲେ। ଏ ବସିଛି ମୋ ମାମୁଁ ଦୋକାନରେ, ବାବା ତ ନାହିଁ, କୁଆଡ଼େ ଯାଇଛନ୍। ଏ ମୋବାଇଲ ଟିପୁଛି ଖାଲି। ମାମୁଁ ନାଚିଛନ୍ତି ବି, ଇଏ ବି କାଲି ନାଚିଛି, ଆଉ ଇଏ ମିଛ କହୁଥିଲା। ଏବେ ଦୋକାନରେ ପହଞ୍ଚିଗଲେ, ମୋ ଡ୍ୟୁଟି ତ ଦୋକାନରେ। ଏବେ ଦୋକାନରେ ବସିବା ଆମର, ଆଉ ଗେମ୍ ବାଡ଼େଇବା। ଦୋକାନରେ ଦେଖିଛନ୍ତି ତ, ଆମ ଦୋକାନ ଛୋଟ ଦୋକାନ। ଦୋକାନରେ ବସି ରହିବା ଏତେ ଗୁଣାରୁ ପୁରା ଗୋଟେ ଯାଏ। ତ ଦୋକାନରେ ଫାଇନାଲ ବସିଗଲେ, ତା ଯାହା ହବ ଦେଖାଯିବ। କଷ୍ଟମର ଆସୁ ନ ଆସୁ, ଦୋକାନ ତ ବସିବାକୁ ପଡ଼ିବ।
କଷ୍ଟମର ଆସିଛି।
କଷ୍ଟମର ଗୋଟେ ଆସିଛି, ଖାଲି ଟେଙ୍ଗେ ଟେଙ୍ଗେ କରିବ, କୁରକୁରି ଲବ, ରିଙ୍ଗସ୍ ଖାଇବ ଖାଲି।
ଏଇଟା ଏଇଟା ଏଇଟା।
ଟେଙ୍ଗେ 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 ଟେଙ୍ଗେ,
ଆଜି ବି
10 रुपया दिया है।
ଆଚ୍ଛା, ଆଜି ବି।
ଟେଙ୍ଗେ ଟେଙ୍ଗେ ଲେ। କଷ୍ଟମର ଆସିଯାଇଛି। ଇଏ ଆଉ ଜଣେ ଟେଙ୍ଗେ ଟେଙ୍ଗେ ହର କୁଷ୍ଟିଆ ଖାଲି ଛେରିବାରେ ଲାଗିଛି। ତାକୁ ସେଲ୍ ଇଏରେ ରଖାହେଇଛି, ଖାଲି ସେଲ୍ କରିବ।
ଏ ଭାଇ, ଗୋଟେ ବିଡ଼ି ତ ମୁଁ ଖାଇକି ଆଇନି।
ଇଏ ଅଜା ଖାଲି ବିଡ଼ି ଖାଇବେ ଏଠି ଆସିକି, ମୋତେ ଖାଲି ବିଡ଼ି ମାଗିବେ।
ହଉ, ଗୋଟେ ଦେ, କାହାକୁ
ଏଠି ଆସିକି ମୋ ଦୋକାନରେ ବସିବେ, ଖାଲି ବିଡ଼ି ମାଗିବେ ହେଲା।
ପଇସା।
ଦେ ଦେ କିନ୍ତୁ ହଉଛନ୍ତି ଦେଖ। ଏ 10 ଟଙ୍କା ଦଉଛି ଦୁଇଟା ତ।
ଏଇ ଦିଟା।
ହଁ, ଠିକ୍ ଅଛି।
ଏଇ ଦିଟା।
ଏ ଖାଲି ବିଡ଼ି ଖାଇବା ଲୋକ ଆସିଯାଇଛି, ଖାଲି ବିଡ଼ି ଖାଇବେ, ହାତ ପତେଇକି ରହିଛନ୍ତି, ଖାଲି ବିଡ଼ି ନେବେ।
ଭରି ହବନି।
ଆଜି ହରକୃଷ୍ଣ ଦିଦି, ହରେ କୃଷ୍ଣ ଆଜି ରହିବ ମୋ ଦୋକାନରେ ପୁରା ଗୋଟେ ଯାଇ, ମୋ ସାଙ୍ଗରେ ସେଲ୍ କରିବ। ମୁଁ ଯାହା ବିକିବି, ଇଏ ବିକିବ। ଆଜି ୟାର ପାଣି ମାରିଦେବି। ମୋତେ ମିଛ କହି ଡାକିଛି ନା, ଦୋକାନର ଜଲ୍ଦି ଆସେ, ବାପା ଯିବେ, ମିଛ କହିଛି। ତ ଇଏ ମୋ ସାଙ୍ଗରେ ରହିବ ଆଜି ଗୋଟେ ଯାଏ ପୁରା ରହିବ ମୋ ସାଙ୍ଗରେ।
ହଁ।
ହଁ, ବସିବ, ମୁଁ ଖାଲି ଯେଟା ଯିଏ ଆସିବ ଲବ, ଇଏ ଦବ ମୋ ସାଙ୍ଗରେ।
ମଟନ୍ ଆଣିବାକୁ ଯାଉଛୁ। ଆଉ ଏମାନଙ୍କର ଆଜି ମଟନ୍ ଖାଇବାକୁ ଇଚ୍ଛା ହେଲା, ଚାଲିଗଲେ। ଆଉ ଇଏ ହେଉଛି ରଞ୍ଜନ, ଇଏ ହେଉଛି ପଙ୍କଜ, ଆଉ ଇଏ ହେଉଛି ମୋ ବାତ୍ରା ମାନସ। ଜାଣିଥିବେ ଆଉ ଜାଣିନଥିବେ ବି ମୁଁ ଜାଣେ।
ତିନି ବାତ୍ରା, ତିନି ବାତ୍ରା।
ତିନି ମାତ୍ର ଆଣି ସାରେ ଆପଣଙ୍କୁ ଦେଖାଉଛି।
ବର୍ତ୍ତମାନ ଆମର ପ୍ରସିଦ୍ଧ ଗାଁକୁ ଯାଉଛି ମଟନ ଆଣିବାକୁ। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଜମେଇକି ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ତ
ଆଗକୁ ଆମେ ଭଲ ଭଲ କଣ୍ଟେଣ୍ଟ ସବୁ ଆଣିବୁ, ଆପଣ ଦେଖିବେ, ଦେଖି ରୁହନ୍ତୁ।
ନେକ୍ସଟ, ହଁ, ତ ନେକ୍ସଟ ଭିଡ଼ିଓ
ବର୍ତ୍ତମାନ ଦେଖିବା ସିଧା ମଟନ ଦୋକାନରେ।
ଆମର ଏ ପ୍ରିୟ ବିଲକୁ, ଧାନ ବିଲ, ଏଠାରେ
ଭାଇ ପୁରା
ତ ଆମେ
ଚାଷୀମାନେ ବହୁତ
ଦେଶୀ
ଯାଉଛୁ ପୁରା
ପରିଶ୍ରମ କରନ୍ତି, ଦେଖୁଥାନ୍ତୁ।
ଭାଇ, ଏମିତି ଭିଉ କେଣେ ମିଳେନି।
ବାহ କି ହାବା!
ପୁରା ଚାଷୀ, ପୁରା ଚାଷୀ। ମୁଁ ଛାଡ଼ି ଦେଇ ଆସିନି, ଦେ
ମଟନ ଦୋକାନ ଏବେ ପହଞ୍ଚିଗଲେ ହେଲା।
ଦେ ଦେ, ମୁଁ ଛାଡ଼ି ଦେଇ ଆସେ।
ବାସ୍ ବାସ୍।
ତ ମଟନ ଫାଇନାଲ ମିଳିଗଲା। ତ କମ୍ ବି ସିନା
ଓ ସିନା ମିଳିଛି, ଲେଗ୍ ପିସ୍ ମିଳିଛି।
କାର୍ଡ଼ ବି ଦେଇଛି, କାର୍ଡ଼ ବି ଦେଇଛି, ଦେଖନ୍ତୁ କାର୍ଡ଼।
ମିଳିଛି, ଲେଖ କାର୍ଡ଼ ବି ଦେଇଛନ୍। ଆଉ ଯଦି ଯେବେ ଆଣିବେ ଏଠି ମଟନ ନେଇପାରିବେ, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ।
ଏଇ ନମ୍ବରରେ କଣ୍ଟାକ୍ଟ କରିବେ
ତ ଇଏ ଗ୍ୟାରେଣ୍ଟି ବି ଦଉଛନ୍, ମାଂସ ଖରାପ ହେଲେ।
ଭାଇ। ଆସିବେ ଭାଇ। ତୁମ ମାଂସ ଦୋକାନର ନାମ କ'ଣ? ମା କ'ଣ କି? ମା କାଳୀ ଖାସି ମାଂସ ଦୋକାନ,
ମା କାଳୀ ଖାସି ଦୋକାନ।
ଖାସି ମାଂସ ଦୋକାନ। ହଉ, ମୁଁ ଛାଡ଼ିକି ଆସିବି ଗୋଟେ ମିନିଟ୍ରେ, ହେଲା।
ଏମାନେ ଯାଉଛି ଚୁଟି କାଟିବା ପାଇଁ, ମୁଁ ଏଠି ଅଛି। ତ ହେଲା ପରେ ଦେଖା ହବ।
ଟାଟା।
ଏବେ ସରିଲା।
ଦେଖନ୍ତୁ, ମଟନ
ତ 1.5 କେଜି ମଟନ୍ ଆଣିଲେ, କିଲେ 700 ଦେଇଛନ୍, 200 ଏକ୍ସଟ୍ରା ଦେଇଛନ୍ ଆମକୁ ହେଲା।
କିଲେ 740 ଗ୍ରାମ।
ତ ଏବେ ଯିବା, ସିଏ ତ ହେୟାର ଚୂଳ କାଟିତେ ଯାଇଛି, ତ ଚୂଳ କାଟିକି ତାକୁ ଧରିକି ନେଇଯିବା, ସିଏ ତାପରେ ନାନ୍ଧିକି ୟାକୁ କଷା କରିକି ଅଲ୍ଟ୍ରା ଲେବୁଲ ଖିଆ ହେଇଯିବ।
ଏବେ ଯିବା, ଫଟାଫଟ କଢ଼ାରେ ପକେଇ ରାନ୍ଧିକି ଖିଆ ହବ। ରାନ୍ଧିକି କଷା କରି ଖିଆ
ତ ଚାଲ ଏବେ ଯିବା ଘରକୁ, ଏବେ ଯିବା ଆଉ କାମ ଅଛି ଏପଟେ, ଟିକେ କାମ ସାରିକି ପାଣି ଲବା ଦୋକାନ ପାଇଁ।
ଯିବା, ଆଉ ଟିକେ କାମ ଅଛି। ସେ ଜଣେ ଆମର ବାତ୍ରା ସାଙ୍ଗ, ସିଏ କାଟୁଛି ଚୁଟି, ତାରି ଚୁଟି ଫ୍ୟାସନ ଦେଖିବା ପାଇଁ ଆମେ ଯାଉଛେ।
ହଁ, ତା ଚୁଟି ଫ୍ୟାସନ୍ କରିକି ତାକୁ ନେଇକି ପାଣି ଦୋକାନ ପାଇଁ ଲବା, ପାଣି କିଣିବା, ନେଇକି ଯିବା। ଏବେ ଯାଉଛୁ ଘରକୁ।
ଘରକୁ
ଏବେ ଘରକୁ ସିଧା।
ଆଉ ଇଏ ତ ଚୂଳ କାଟି ପାରିଲାନି, ଭିଡ଼ିଓ ଯାହାକି
ଫେରୁଛୁ, ଆମର ସବୁ ମଟନ କିଣାକିଣି ସରିଲା।
ଭାଇ ଚୁଟି କାଟିବା ପାଇଁ ଯାଇଥିଲା ଜଣେ ସାଙ୍ଗ, ତାର
ହେଇଥିଲା।
ବହୁତ ଲେଟ୍ ହେଲା, ସେଥିପାଇଁ ଫେରି ଆସିଲେ। ଆଉ
ବହୁତ ଲେଟ୍ ହେଲା, କିନ୍ତୁ ମନ ଦୁଃଖ ହେଲା, ଚୁଟି କାଟି ହେଇପାରିଲାନି। ଆଉ
କିନ୍ତୁ ମଟନଟା ତ କରିକି ଖାଇବାକୁ ପଡ଼ିବ ନା, ଲେଟ୍ ହେଇଗଲାନି ତ ସେଥିପାଇଁ ଗଲେ ରୋଷେଇ କରିକି ଆପଣମାନଙ୍କୁ ଦେଖେଇବା କେମିତି ହେଉଛି।
ଏକାଥରେ।
ତ
ଏକାଥରେ ରୋଷେଇ ପରେ ଭେଟବା।
ଲେଟ୍ ବି ଆଜି ହେଇଗଲା ମଟନ୍ ଆଣିବାକୁ। ତ ପ୍ଲାନ୍ କିଛି ଥିଲାନି ମଟନ୍ ଆଣିବାର, ତ ହଠାତ୍ ପୁରା ନା ପ୍ଲାନ୍ ହେଲା ଯେ ମଟନ୍ ଆଣିବା। ତ ଦୋକାନରୁ ମୁଁ ଥିଲି, ଦୋକାନରୁ ଡାଇରେକ୍ଟ ଗଲି, ତ ସାଙ୍ଗ ଗୁଡ଼ାକୁ ନେଇକି ଗଲି। ସିଏ ବି ଚୂଳ କାଟିବାକୁ ଗଲା, ଚୂଳ ଭିଡ଼ ହେଇଥିଲା, ଚୂଳ ବି କାଟି ପାରିଲାନି। ତ ସେମାନଙ୍କୁ ଡ୍ରପ୍ କରିକି ଆସିଲି। ତ ଡାଇରେକ୍ଟ ଏବେ ଆସିଲା ଦିଦି ତ ଏଠି ଭାତ ରାନ୍ଧୁଛି, ମଟନ୍ ଦିଦି ରାନ୍ଧିବ ଆଜି ଆଉ ଖାଇବା ଆମେ। କେମିତି ରାନ୍ଧିବ ଦିଦି ଆଜି, ପୁରା ଟେଷ୍ଟି ଉଡ଼େଇଦେବା। ତ ମୁଁ ତ ଖାଇସାରିଲି ଏବେ ମଟନ୍। ମଟନ୍ ତ ପୁରା ଜବରଦସ୍ତ ହେଇଥିଲା, ଯାହାକି ହାତରୁ ଟୋଟାଲି ଛାଡ଼ୁ ନାହିଁ ଆଉ ପେଟ ପୁରା ଫୁଲ୍। ତ ଦିଦିକୁ ପଚାରିବେ ଏବେ ଦିଦିକୁ କେମିତି ଲାଗୁଥିଲା, ସିଏ ତ ନିଜେ ରୋଷେଇ କରୁଥିଲେ, ତ କେମିତି ଲାଗୁଥିଲା?
ମତେ ତ ବଢିଆ ଲାଗୁଥିଲା।
ଯାହାକି ଦିଦିକି ତ ଭଲ ଲାଗୁଛି, ଆଉ ବାବାକୁ କେମିତି ଲାଗିଲା? ବାବା ତ ଦାନ୍ତ କରୁଛନ୍ ପୁରା ଛାଡୁ ନାହିଁ, ଏମିତି ଯାହାକି ହେଇଛି। କେମିତି ହେଇଥିଲା ବାବା? ବାବା କହୁଛନ୍ତି ତାହେଲେ ଭଲ, ତାହେଲେ ପୁରା ଟେଷ୍ଟି ହେଇଯାଇଥିଲା ପୁରା।
ପୁରା ବଢିଆ
ଏମିତି ଯାହାକି ହେଇଛି ଲେଟ୍ରେ ବି ହେଇଛି ଆଉ ବହୁତ ଟେଷ୍ଟ ବି।
ଟେଷ୍ଟ ବି ହେଇଥିଲା।
ମୁଁ ତ ଏବେ ଖାଇସାରିଲି, କେମିତି ଲାଗିଲା ମୁଁ ଆପଣଙ୍କୁ କହିଲି, ତ ଦିଦି ବି କହିଲେ କେମିତି ଲାଗିଲା, ତ ବାବା ବି କହିଲେ ପୁରା ଟେଷ୍ଟି ହେଇଛି। ତ ମା ଏବେ ଖାଉଛନ୍ତି, ମାଆଙ୍କୁ ପଚାରିବେ କେମିତି ଟେଷ୍ଟ ହେଇଛି। ତ ମାଆଙ୍କ ପାଖକୁ ଯିବା ଏବେ। ତ ମା କେମିତି, ମା ତ ଏବେ ଖାଉଛନ୍ତି, ତ କେମିତି ଲାଗିଲା ମା ମଟନ?
ବଢିଆ ଲାଗୁଥିଲା।
ବଢିଆ ଲାଗୁଛି ମା ତ କହୁଛନ୍ତି। ତେଣୁ ନେକ୍ସଟ ବ୍ଲଗରେ ଦେଖା ହବ।
ବାଏ ବାଏ।
ଭିଡ଼ିଓଟା କେମିତି ଲାଗିଲା ଆପଣ ମାନେ କହିବେ କମେଣ୍ଟରେ
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ।
କରିବେ।
ବାଏ।